ଆଜି ଆମର ଯୁଗଜ୍ୟୋତି ଯୁବକ ସଂଘ ଗୌଡ଼ପାଟଣାର ଭସାଣି, ଗଣେଶ ପୂଜାର ଭସାଣି ଉତ୍ସବ ପାଳନ କରାଯାଉଛି। ଆମେ ଡିଜେକୁ ସମ୍ପୂର୍ଣ୍ଣ ବାଇକାଟ୍ କରିଛୁ। ଲୋକମାନଙ୍କ ମନ ଜିଣିବା ପାଇଁ ଭଜନ କୀର୍ତ୍ତନ ହେଉ, ଷଣ୍ଢ ଲଢ଼େଇ ହେଉ, ଅନ୍ୟାନ୍ୟ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ, ପିଲାଙ୍କ ଉତ୍ସାହିତ କରିବା ପାଇଁ, ବିଭିନ୍ନ ବର୍ଗଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆମେ ନିଆରା ଗୋଟେ ପରମ୍ପରା, ସାଂସ୍କୃତିକ ଗୋଟେ ଭିନ୍ନ ଢଙ୍ଗରେ ଆମେ ଆଜି ଭସାଣି ଉତ୍ସବ ପାଳନ କରୁଛୁ। ବଜାଇବା ଦ୍ୱାରା ଆମେ ବହୁତ ହାର୍ଟ ପେସେଣ୍ଟ ଅଛନ୍ତି, ଦେହ କାହାର ଅସୁସ୍ଥ ଅଛି, ବୟସ୍କ ଲୋକ, ସମାଜକୁ ବି ଖରାପ ବାର୍ତ୍ତା ପହଞ୍ଚୁଛି। ତେଣୁକରି ଆମେ ଡିଜେକୁ ସମ୍ପୂର୍ଣ୍ଣ ଭାବେ ବାଇକାଟ୍ କରିଛୁ। ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରିକି ଆମେ ନିଆରା ଢଙ୍ଗରେ ଏକ ଭସାଣି ଉତ୍ସବ ସମାଜକୁ ଦେଖାଇ ଦେବାକୁ ଚାହୁଁଛୁ କି ଆଗାମୀ ଦିନରେ ଏମିତି ଭସାଣି କଲେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ପାଳନ ହୋଇପାରିବ।
ଇଏରେ କ୍ଲବ ପିଲା ସବୁ ସନ୍ତୁଷ୍ଟି ଅଛନ୍ତି, ଖୁସି ଅଛନ୍ତି?
ସବୁ ସମସ୍ତେ ଆଜି କ୍ଲବ ପିଲା ବହୁତ ଖୁସି ଅଛନ୍ତି ଆନନ୍ଦର ସହିତ। ଆପଣ ତ ଦେଖିପାରୁଥିବେ, ଆପଣ ନିଜେ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ ଆଜିର ମାହୋଲ। ଦେଖନ୍ତୁ, ଆମର ଗାଁର ସମ୍ପୂର୍ଣ୍ଣ ସମସ୍ତେ, ମାନେ ସ୍ତ୍ରୀ ଲୋକ କତିରୁ ଝିଅ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ଆଜି ମାନେ ଯୋଗଦାନ। ସମସ୍ତେ କେମିତି ଉତ୍ସାହର ସହିତ ଭସାଣିକି ପାଳନ କରୁଛନ୍ତି, ଆପଣ ନିଜେ ଦେଖିପାରୁଥିବେ, ଅନୁଭବ କରିପାରୁଥିବେ।